3 ଦିନ ଧରି ବରଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। 3 ଦିନ ମଧ୍ୟରେ ଜିଲ୍ଲାରେ 3828 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଫଳରେ ଜିଲ୍ଲାର ଗାଁଠାରୁ ସହର ଯାଏଁ ସବୁଠି ଜଳାର୍ଣ୍ଣବ ଦେଖାଦେଇଛି। ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ଜିରା, ଦନ୍ତା, ଅଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ କୂଳରେ ଥିବା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ସଦର ମହକୁମା ସମେତ ବିଭିନ୍ନ ସହରାଞ୍ଚଳରେ ବର୍ଷା ପାଣି ନିଷ୍କାସିତ ହୋଇନପାରି ଘରଗୁଡ଼ିକ ଭିତରେ ପ୍ରବେଶ କରିଛି। ଅତାବିରା, ବରପାଲି, ଭେଡେନ ବ୍ଲକରେ ନାଳଗୁଡ଼ିକରେ ବନ୍ୟା ପ୍ରବାହିତ ଜଳ ଯୋଗୁଁ ସଦର ମହକୁମାଠାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବିଜେପୁର ବ୍ଲକର ସାଧୁପାଲିରେ ଏବଂ ଗାଇସିଲେଟ ବ୍ଲକରେ ଘର ଭିତରେ ପାଣି ପଶିଛି। ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନ ପକ୍ଷରୁ ଘର ହରାଇଥିବା ପରିବାରଙ୍କୁ ନିକଟସ୍ଥ ସ୍କୁଲ ଓ ପଞ୍ଚାୟତ ଅଫିସରେ ଥଇଥାନ କରାଯାଇଛି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।